ନମସ୍କାର। ମୋତେ ଦୀନବନ୍ଧୁ ଡାକିଥିବା ହେତୁ ତାଙ୍କୁ ବହୁତ ବହୁତ
ସଂଗଠନର ଓଡ଼ିଶା ପ୍ରାନ୍ତ ପକ୍ଷରୁ ଏଠି ବୈଠକ ଚାଲିଛି, ତ ସେଥିପାଇଁ ଆମେ ଆଜି ଆସିଛୁ।
କ'ଣ ମୁଖ୍ୟ ମୁଦ୍ଦା ଅଛି, କ'ଣ ମିଟିଂ ଆଜି?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେତେ ଆମର ସନାତନୀ ହିନ୍ଦୁ ଅଛନ୍ତି, ସେମାନେ ଏକତ୍ରିତ ହୁଅନ୍ତୁ, ଇରିସ୍ପେକ୍ଟିଭ ଏନି ଗ୍ରୁପ୍, ମାନେ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତରେ ବସବାସ କରୁଥିବା ସମସ୍ତେ ସନାତନୀ। ଆଉ ସେମାନେ ବିଭିନ୍ନ ଅଲଗା ଅଲଗା ସଂଗଠନମାନଙ୍କ ଭିତରେ ଥିଲେ ମଧ୍ୟ ହିନ୍ଦୁତ୍ୱ ଏକତା ଆଉ ସନାତନ ସଂସ୍କୃତିର ସୁରକ୍ଷା ପାଇଁ ସେମାନେ ଏକତ୍ରିତ ହୁଅନ୍ତୁ, ଏହା ହିଁ ଆମର ଆଜିର ମୂଳ ବାର୍ତ୍ତା ରହିଛି। ଆଉ ତା ସହିତ ଆମର ଭାରତରେ ତଥା ଓଡ଼ିଶାରେ ଯେଉଁ ଅନେକ ପ୍ରକାର ସମସ୍ୟା ରହିଛି, ଯେମିତି ଅବୈଧ ଗୋ ତସ୍କରୀ, ଆମର ଅବୈଧ ବାଂଲାଦେଶୀମାନଙ୍କର ଯେଉଁ ଅନୁପ୍ରବେଶକାରୀମାନଙ୍କୁ ଥଇଥାନ କରାଯାଉଛି, ତାଦ୍ୱାରା ଏଇଟା ଭବିଷ୍ୟତରେ ଆମର ପିଲାମାନଙ୍କ ପାଇଁ, ଆମର ଉତ୍ତରାଧିକାରୀମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ଏ ବିଷୟରେ ଆମେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ ମଧ୍ୟ ସଚେତନ କରୁଛୁ ଆଉ ଆହ୍ୱାନ କରୁଛୁ, ସେମାନେ ଏଭଳି ଖରାପ କରନ୍ତୁ ନାହିଁ। କାହିଁକିନା ଆମେ ନିକଟରେ ଦେଖିଥିବା ଯେ ଫ୍ରାନ୍ସରେ କେମିତି ଫ୍ରାନ୍ସ ଜଳି ଉଠିଥିଲା ଏଇ ଅନୁପ୍ରବେଶକାରୀମାନଙ୍କୁ ଅଯଥାରେ ସେମାନଙ୍କୁ ଥଇଥାନ କରିବା ଦ୍ୱାରା। ଆଉ ଅନ୍ୟ ପୂର୍ବରୁ ମଧ୍ୟ ଆମେ ଦେଖିଥିବା ଯେ ଲିବିଆ ବୋଲି ଗୋଟେ ଦେଶ ଥିଲା, ସେଠି ବି ସେମିତି ସମସ୍ୟା ଆସିଥିଲା। ତ ପୁରା ବିଶ୍ୱରେ ଆମେ ଯେତେବେଳେ ଜାଣୁଛେ ଯେ ଏ ରୋହିଙ୍ଗ୍ୟା ବାଂଲାଦେଶୀମାନେ ଅସୁବିଧା କରୁଛନ୍ତି, ତ ସେତେବେଳେ ଆମେ ନିଜ ପିଲାମାନଙ୍କର ସୁରକ୍ଷା, ଘରର ସୁରକ୍ଷା, ଧର୍ମର ସୁରକ୍ଷା ପାଇଁ ଏସବୁକୁ ପ୍ରତିରୋଧ କରିବା ଆଉ ସବୁ ହିନ୍ଦୁ ଆଉ ସନାତନୀମାନଙ୍କୁ ଏକତା ପାଇଁ ଆହ୍ୱାନ କରିବୁ, ଯାହାଫଳରେ ଅନେକ ବିଦେଶୀ ତତ୍ତ୍ୱ, ଯେଉଁ ବିଧର୍ମୀ ତତ୍ତ୍ୱମାନେ ଆମ ସନାତନ ଉପରେ କୁତ୍ସାରଟନା କରୁଛନ୍ତି। ଯେମିତି ଅଳ୍ପ ଦିନ ତଳେ କେହି ଜଣେ କହିଥିଲେ ନେତା ଯେ ଏଇଟା ଗୋଟେ ଡେଙ୍ଗୁ।